ଓଡ଼ିଶା ପ୍ଲସ୍ ଖବର ହିଁ।
ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘରେ IT ରେଡ୍। ଆୟକର ଫାଙ୍କିଥିବା ଅଭିଯୋଗରେ ରେଡ୍ ମାରିଛି IT. Angul କରଡ଼ଗାଡ଼ିଆ ଜଣାଶୁଣା ମଦ ବ୍ୟବସାୟୀ ହେଉଛନ୍ତି ବିକ୍ରମ ସାହୁ। ତାଙ୍କର ଏକାଧିକ ସଂସ୍ଥାରେ ଆୟକର ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ ଜାରି ରହିଛି। ମଦ ଭାଟି ଓ ପେଟ୍ରୋଲ ଟାଙ୍କିରେ ବି ସକାଳୁ ଚଢ଼ାଉ ଚାଲିଛି। ଏବେ ବିକ୍ରମ ସାହୁଙ୍କର ଶକ୍ତି ଇଣ୍ଟରନ୍ୟାସନାଲ ହୋଟେଲ ଗ୍ରୁପ୍ ସମେତ ଢେଙ୍କାନାଳ ଜିଲ୍ଲା ରାୟନରସିଂହପୁର ପଞ୍ଚାୟତ ମାଛିଆ ଗ୍ରାମସ୍ଥିତ ଶକ୍ତି ମଲ୍ଟ ଏୟାର ଆଣ୍ଡ ଲିମିଟେଡ୍ ମଦ ବଟଲିଂ ପ୍ଲାଣ୍ଟ ଭଳି 25ଟି ଜାଗାରେ ଚାଲିଛି ଚଢ଼ାଉ। ପାରଳାଖେମୁଣ୍ଡିରେ ଥିବା ତାଙ୍କର ସମୁଦି ଘରେ ବି ଚଢ଼ାଉ ହେଉଥିବା ସୂଚନା ରହିଛି। ଏହାଛଡ଼ା ଢେଙ୍କାନାଳ, ତାଳଚେର, କାମାକ୍ଷାନଗର, ଭୁବନେଶ୍ୱର ଓ ପୁରୀରେ ବି ମଧ୍ୟ ଏହି ଚଢ଼ାଉ ଜାରି ରହିଛି। ପୂର୍ବରୁ 2023 ମସିହାରେ ଡିସେମ୍ବର ମାସରେ ମଧ୍ୟ ଆୟକର ବିଭାଗ ରେଡ୍ କରିଥିଲେ ଏବଂ ଆଜି ଦ୍ୱିତୀୟ ଦିନରେ 15ଟି ସ୍ଥାନରେ ଆୟକର ଚଢ଼ାଉ ଜାରି ରହିଥିଲା ବେଳେ ଗୋଟିଏ ସ୍ଥାନରୁ 7 କୋଟି ଟଙ୍କାର ନଗଦ ଟଙ୍କା ଜବତ ହୋଇଛି ଏବଂ ପୁରୀରେ ଦୁଇଟି, ଅନୁଗୁଳରେ ଗୋଟିଏ ହୋଟେଲ ଠାବ ହୋଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।